ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଅଲିଉଡ଼ର କେଉଁ କେଉଁ ହିରୋ ହିରୋଇନ୍ ମାନେ ଦୁଇ ଦୁଇ ଥର ବିବାହ କରିଛନ୍ତି, ତାହା ପୁଣି ସୁଟିଂ ସେଟ୍ରୁ ଭଲ ପାଇ ଦୁଇ ଦୁଇ ଥର ବିବାହ କରିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସବ୍ୟସାଚୀ। ସବ୍ୟସାଚୀ ଆଉ ଅର୍ଚିତାଙ୍କ ଯୋଡ଼ିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସବ୍ୟସାଚୀ ପ୍ରଥମେ ପିଲାଦିନର ସାଙ୍ଗ ସୀମାଙ୍କୁ ବିବାହ କରିଥିଲେ। ତାଙ୍କ ସହିତ ଡିଭୋର୍ସ ହେଲା ପରେ ସେ ଦ୍ୱିତୀୟ ବିବାହ ଅର୍ଚିତାଙ୍କୁ କରିଛନ୍ତି, ତାହା ପୁଣି ସୁଟିଂ ସେଟ୍ରୁ ଭଲ ପାଇ। ସୀମା ବି ମଧ୍ୟ ବିବାହ କରିସାରିଛନ୍ତି। ଏହାପରେ ଆସୁଛନ୍ତି ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଆଉ ରଚନାଙ୍କ ଯୋଡ଼ିକୁ ତ ଆପଣମାନେ ଜାଣିଥିବେ। ଦୁହେଁ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ସିଦ୍ଧାର୍ଥ ଦ୍ୱିତୀୟ ବିବାହ ମାମା ମିଶ୍ରଙ୍କୁ କରିଛନ୍ତି। ଏହାପରେ ଆସୁଛନ୍ତି ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ କୋଏଲ ବାନାର୍ଜୀ। କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ଭଲ ପାଇ ବିବାହ କରିଥିଲେ। 8 ବର୍ଷ ବବି ମିଶ୍ରଙ୍କ ସହିତ ରହିଲା ପରେ ତାଙ୍କୁ ଡିଭୋର୍ସ ଦେଇ ବର୍ତ୍ତମାନ ବେଙ୍ଗଲୀ ହିରୋଙ୍କୁ ବିବାହ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହାପରେ ଆସୁଛନ୍ତି ଅଲିଉଡ଼ର ଲୋକପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ମଧ୍ୟ ବର୍ଷାଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ଭଲ ପାଇ ବିବାହ କଲା ପରେ 10 ବର୍ଷ ରହିଲା ପରେ ବର୍ତ୍ତମାନ ତା ବର୍ଷାଙ୍କୁ ଛାଡ଼ି ଜାଗୃତିଙ୍କୁ ବିବାହ କରିଛନ୍ତି, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏହାପରେ ଆସୁଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ର ମଧ୍ୟ ପ୍ରଥମ ବିବାହ କରିଥିଲେ ମାନା ମିଶ୍ରଙ୍କୁ, କିନ୍ତୁ ମାନା ମିଶ୍ରଙ୍କୁ ଛାଡ଼ି ଏବେ ଦ୍ୱିତୀୟ ବିବାହ କରିଛନ୍ତି ମମତା ନନ୍ଦଙ୍କୁ, ତାହା ପୁଣି ସୁଟିଂ ସେଟ୍ରୁ ଭଲ ପାଇ। ଏହାପରେ ଆସୁଛନ୍ତି ଦୁର୍ଗା ପ୍ରସାଦ। ଦୁର୍ଗା ପ୍ରସାଦ ପ୍ରଥମେ ସେ ଶ୍ରୀଙ୍କୁ ବିବାହ କରିଥିଲେ, ଯିଏକି ଜଣେ ଅଭିନେତ୍ରୀ ଅଟନ୍ତି। ଶ୍ରୀ ମଧ୍ୟ ବିବାହ କରିସାରିଛନ୍ତି। ବର୍ତ୍ତମାନ ପିହୁଙ୍କୁ ସେ ନିର୍ବନ୍ଧ କରିସାରିଛନ୍ତି ସୁଟିଂ ସେଟ୍ରୁ ଭଲ ପାଇ। ତାହେଲେ ଫ୍ରେଣ୍ଡସ୍, ଏହାପରେ ଆସୁଛନ୍ତି ଶ୍ରୀ। ଶ୍ରୀ ପ୍ରଥମେ ଦୁର୍ଗା ପ୍ରସାଦଙ୍କୁ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ଦୁର୍ଗା ପ୍ରସାଦଙ୍କ ସହିତ ଡିଭୋର୍ସ ହେଲା ପରେ ସେ ବବଲୁଙ୍କୁ ବିବାହ କରିସାରିଛନ୍ତି। ଏହାପରେ ଶେଷରେ ଆସୁଛନ୍ତି ପ୍ରିୟା। ପ୍ରିୟା ଜଣଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କ ସହିତ କୌଣସି ଏକ ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ିଲା ପରେ ସେ ବର୍ତ୍ତମାନ ଦ୍ୱିତୀୟ ବିବାହ କରି ବେଶ ଖୁସି ଥିବାର ନଜର ଆସିଛନ୍ତି।